ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଅନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ମୁଁ ଜୟଶ୍ରୀ ପଟ୍ଟନାୟକ। ଅନ୍ତର୍ଜାତୀୟ ମାତୃଭାଷା ଦିବସ କ'ଣ, ସେ ବିଷୟରେ ଆମେ କିଛି ଜାଣିବା। ପାକିସ୍ତାନର ସ୍ୱାଧୀନତା ଲାଭ ପରେ ଏହା ଦୁଇଟି ଭୂଖଣ୍ଡରେ ବିଭକ୍ତ ଥିଲା, ପୂର୍ବ ପାକିସ୍ତାନ, ଯାହା ଆଜିର ବାଂଲାଦେଶ, ଓ ପଶ୍ଚିମ ପାକିସ୍ତାନ। 1948 ମସିହାରେ ପାକିସ୍ତାନ ସରକାର ଉର୍ଦ୍ଦୁ ଭାଷାକୁ ଦେଶର ଏକମାତ୍ର ଭାଷା ବୋଲି ଘୋଷଣା କରିବା ପରେ ପୂର୍ବ ପାକିସ୍ତାନର ବଙ୍ଗଳା ଭାଷାଭାଷୀ ଲୋକମାନେ ଏହି ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ଏହି ଆନ୍ଦୋଳନକାରୀଙ୍କ ଆନ୍ଦୋଳନକୁ ରକ୍ଷା କରି ବଙ୍ଗଳା ଭାଷାକୁ ସ୍ୱୀକୃତି ପ୍ରଦାନ ପାଇଁ ଦାବି ଉଠିଥିଲା। 1952 ଫେବୃଆରୀ 21 ତାରିଖରେ ପୁଲିସ ଗୁଳିରେ ଢାକା ବିଶ୍ୱବିଦ୍ୟାଳୟର 5 ଜଣ ଆନ୍ଦୋଳନରତ ଛାତ୍ର ମୃତ୍ୟୁବରଣ କରିବା ସହିତ ଶତାଧିକ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଥିଲେ। ଏହି ସ୍ମୃତିରେ ବାଂଲାଦେଶୀମାନେ ଏହି ଦିନଟିକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରି ଆସୁଛନ୍ତି। ଏହି ଦିନଟି ବାଂଲାଦେଶରେ ଏକ ଜାତୀୟ ଛୁଟି ଦିବସ ମଧ୍ୟ। ଏହି ଘଟଣାର ସ୍ମୃତି ରକ୍ଷା ପାଇଁ 1999 ମସିହାରେ ୟୁନେସ୍କୋ 21 ଫେବୃଆରୀକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳିତ କରିଆସୁଛି। ଏ ବର୍ଷ ଏହି ଦିବସ ପାଳନ କରିବା ଯୋଗେ ବହୁଭାଷୀୟ ଶିକ୍ଷା ପ୍ରଦାନକୁ ବ୍ୟାପକ କରିବା ସହିତ ଆଦିବାସୀ ଭାଷାଗୁଡ଼ିକର ସୁରକ୍ଷା ପ୍ରତି ଗୁରୁତ୍ୱ ଆରୋପ କରିବା ପାଇଁ ବିଚାର କରାଯାଇଛି। ମାତୃଭାଷା ମାର ଭାଷା। ମା ଯେପରି ସ୍ନେହମୟୀ, ଆଦରଣୀୟା, ସେହିପରି ମାତୃଭାଷା ଆମର ସ୍ନେହମୟୀ, ଆଦରଣୀୟା। ମାତୃଭାଷାକୁ ରକ୍ଷା କରିବା, ସମ୍ମାନ ଦେବା ପ୍ରତି ଓଡ଼ିଆର କର୍ତ୍ତବ୍ୟ, ପ୍ରତି ସନ୍ତାନର ମଧ୍ୟ କର୍ତ୍ତବ୍ୟ। ମାତୃଭାଷା ହେଉଛି ମଣିଷର ଭାବ ବିନିମୟ କରିବାର ଭାଷା। ଭାବ ପ୍ରକାଶ କରିବାର ମୂଳ ମାଧ୍ୟମ ହେଉଛି ମଧ୍ୟ ମାତୃଭାଷା। ଗୋଟିଏ ଜାତିର ଇତିହାସ ନିର୍ଭର କରେ ତାର ମାତୃଭାଷା ଉପରେ। କୁହାଯାଏ ଯେ ଯୋଉ ଦେଶର ମାତୃଭାଷା ଯେତେ ସମୃଦ୍ଧ, ସେହି ଦେଶ ସେତେ ସମୃଦ୍ଧ। ବର୍ତ୍ତମାନ ଆମର ଏହି ନିକଟରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଓଡ଼ିଆ। ସାରା ବିଶ୍ୱରେ ଫେବୃଆରୀ 21 ତାରିଖ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଭାବେ ପାଳନ କରାଯାଉଅଛି। ଏହି ଉପରେ ଆଧାରିତ ମୋର କବିତା ଆସ ମାତୃଭାଷାକୁ ଆମର ଜାଣିବା। ଉପସ୍ଥାପନାରେ ମୁଁ ଜୟଶ୍ରୀ ପଟ୍ଟନାୟକ। ଯୋଉ ଭାଷା ସହ ପରିଚୟ ହେଲା ମୋର ପିଲାଦିନ, ସେଇ ଭାଷା ମୋର ମାତୃଭାଷା ଅଟେ ମୋ ଛାତିର ସ୍ପନ୍ଦନ, ମୋ ଛାତିର ସ୍ପନ୍ଦନ। ମା ମାଟି ମାତୃଭାଷାରେ ମମତା ସେହି ଦିନୁ ହେଲା ଜାତ। ମା ମାଟି ମାତୃଭାଷାରେ ମମତା ସେହି ଦିନୁ ହେଲା ଜାତ। ମୋ ଭାଷା ଓଡ଼ିଆ କେତେ ଯେ ବଢିଆ, ପଢି ଜାଣିଲି ମୁଁ ଗ୍ରନ୍ଥ, ପଢି ଜାଣିଲି ମୁଁ ଗ୍ରନ୍ଥ। କେତେ କବି ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି ଲେଖନୀରେ, ତାହାର ମହିମା କି କହିବି ଆଉ ମୋ କିଞ୍ଚିତ ବୁଦ୍ଧିମତ୍ତାରେ। ମୋ ଭାଷା ମୋହର ପରିଚୟ ଦ୍ୱାରା ତା ଲାଗି ଧନ୍ୟ ଜୀବନ। ମୋ ଭାଷା ମୋହର ପରିଚୟ ଦ୍ୱାର ତା ଲାଗି ଧନ୍ୟ ଜୀବନ। ଲେଖନୀରେ ଯେବେ ପାଏ ମୁଁ ତାହାକୁ, ଲେଖି ଦୁଃଖ କରେ ମୋଚନ, ଲେଖି ଦୁଃଖ କରେ ମୋଚନ। ମିଠା ବୋଲି ସିନା ଜାତୀୟ ମାନ୍ୟତା ପାଇଛି ଷଷ୍ଠ ସ୍ଥାନରେ। ମିଠା ବୋଲି ସିନା ଜାତୀୟ ମାନ୍ୟତା ପାଇଛି ଷଷ୍ଠ ସ୍ଥାନରେ। କହିବା, ଲେଖିବା, ପଢିବା ତା କଥା ନେଇ ପ୍ରଗତି ପଥରେ, ନେଇ ପ୍ରଗତି ପଥରେ। ମା ଶିଖାଇଛି ଯୋଉ ଭାଷା ମତେ ମୋ ଆଦ୍ୟ ଶୈଶବରେ, ଖାଦ୍ୟ ପାଣି ଆଉ ଜୀବନ ଜୀବିକା ଦେଇଛି ରହି ପ୍ରଶ୍ୱାସରେ। ଓଡ଼ିଶା ସ୍ୱତନ୍ତ୍ର ହେବା ଦିନ ଠାରୁ ପାଇଛୁ ଆମର ପରିଚୟ। ଓଡ଼ିଶା ସ୍ୱତନ୍ତ୍ର ହେବା ଦିନ ଠାରୁ ପାଇଛୁ ଆମର ପରିଚୟ। ପ୍ରତିବର୍ଷ ପାଳିବା ଭାଷା ଦିବସକୁ ଯେଣୁ ଆମ ଭାଷା ଶାସ୍ତ୍ରୀୟ, ଯେଣୁ ଆମ ଭାଷା ଶାସ୍ତ୍ରୀୟ। ନେବାରେ ଶପଥ ସୁରକ୍ଷାରେ ତାର ହୋଇଥିବା ସଦାବ୍ରତୀ। ମାତୃଭାଷା ମାତୃଭୂମିର ଟେକରେ ରଖିଯିବା କିଛି କୃତି, ରଖିଯିବା କିଛି କୃତି। ଜାତି ବଞ୍ଚିଲେ ଭାଷା ତ ବଞ୍ଚିବ ଏହି ସ୍ୱାଭିମାନ ରଖି। ଜାତି ବଞ୍ଚିଲେ ଭାଷା ତ ବଞ୍ଚିବ ଏହି ସ୍ୱାଭିମାନ ରଖି। ନୂତନ ପିଢ଼ିକୁ ଓଡ଼ିଆ ପଢ଼ାଇ ଯିବାରେ ପୁସ୍ତକ ଲେଖି, ଯିବାରେ ପୁସ୍ତକ ଲେଖି। ନିଶ୍ୱାସରେ ଥାଉ ତାହାରି ମଳୟ, ପ୍ରଶ୍ୱାସେ ଯାଉ ମହକି। ନିଶ୍ୱାସରେ ଥାଉ ତାହାରି ମଳୟ, ପ୍ରଶ୍ୱାସେ ଯାଉ ମହକି। ଏ ମାଟି ଚନ୍ଦନ ମଥାରେ ମାରିକି ସଦା ତା ଗୁଣ ଗାଇକି। ଏ ମାଟି ଚନ୍ଦନ ମଥାରେ ମାରିକି ସଦା ତା ଗୁଣ ଗାଇକି। ବନ୍ଦେ ଉତ୍କଳ ଜନନୀ।